ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲ ଅଧୀନସ୍ଥ ରସତଳା ଗ୍ରାମ ପଞ୍ଚାୟତର ପୋକାମୁଣ୍ଡା ଗ୍ରାମରେ ବେଆଇନ ମୋରମ ଚାଲାଣ କରି ମାଫିଆମାନଙ୍କର ଭୂସ୍ୱର୍ଗ ପାଲଟିଛି। ମାଫିଆମାନେ ଦିନରେ ଜେସିବି ସାହାଯ୍ୟରେ ମୋରମ ଉତ୍ତୋଳନ କରି ମୋରମ ଗଚ୍ଛିତ ରଖି ରାତିରେ ଟ୍ରାକ୍ଟର ସାହାଯ୍ୟରେ କରଞ୍ଜିଆ ଅଞ୍ଚଳରେ ବିଭିନ୍ନ ଜାଗାକୁ ଚାଲିଛି ବେଆଇନ ମୋରମ ଚାଲାଣ, ଯାହାଫଳରେ ଶବ୍ଦ ପ୍ରଦୂଷଣ ଏବଂ ପରିବେଶ ଦୂଷିତ ହେଉଛି। ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଆମ ପ୍ରତିନିଧି ଖବର ପାଇ ରାତିରେ ସ୍ଥିତି ପରଖିଥିଲେ, ଏହା ହେଉଥିବାର ପରିଲକ୍ଷିତ କରିଥିଲେ। ବିନା ଲିଜରେ କରଞ୍ଜିଆ ତହସିଲଦାର ମାଫିଆଙ୍କ ମଧୁଚନ୍ଦ୍ରିକା ଚାଲିଛି ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ପରଦିନ ଆମ ପ୍ରତିନିଧି ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲେ। ତହସିଲଦାର ଏହି ଫୋନ୍କୁ ଏଡ଼ାଇ ଯାଇଥିଲେ। ରାସ୍ତାଘାଟ ଗାଡ଼ି ଯାଇ ନଷ୍ଟ ହେଉଥିବା ବେଳେ ମାଫିଆ ରାତାରାତି ବଡ଼ଲୋକ ହେଉଛନ୍ତି। ସରକାରଙ୍କର ମଧ୍ୟ ରାଜସ୍ୱ ହାନି ହେଉଛି। ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଅଛି। କେବେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ଏହା ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ମୁରଲୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।